ସଂସ୍କାର ପଛରେ ଆଜି ସମସ୍ତେ ପଡ଼ିଯାଇନ୍ତି। ଯାହାକୁ ଦେଖିବା ଆଜି ଯଦି ସପୋଜ ଆମର କେହି ରିଲେଟିଭ ଅଛନ୍ତି ଆଉ ତାକୁ ଆମେ ଭୁଲ ବଶତଃ କେତେବେଳେ ମନେ ପଡ଼ିଲାନି, ଆମେ ପ୍ରଣାମ କରିନାହାନ୍ତି, ମୁଣ୍ଡିଆ ଯିଏ ମାରୁଛି ମୁଣ୍ଡିଆ ମାରିବା କଥା କି ନମସ୍କାର ଯିଏ କରୁଛି ନମସ୍କାର କରିବା କଥା, ଯଦି କରିନାହାନ୍ତି ସେ ଆଡ଼େ ତାଡ଼େ କହି ହୁଏ। ସେ ଦେଖିଥିବେ ବି, ଆରେ ସେ ତ ନମସ୍କାର କଲାନି, ସେ ତାର ସଂସ୍କାର ନାହିଁ ନା, ତା ଘର ଲୋକ ସଂସ୍କାର ଦେଇନାହାନ୍ତି, ଏମିତି ବିଭିନ୍ନ ପ୍ରକାର କଥା କହିଥାନ୍ତି। ଆଉ ସେ କଥା ବି ଆମ ଘର ପର୍ଯ୍ୟନ୍ତ ଆସେ। ପୁଣି ଘର ଲୋକ କହିଥାନ୍ତି, ଆରେ ତୁ କ'ଣ ପାଇଁ ତାକୁ ନମସ୍କାର କରିନୁ, ତୁ ତ ନମସ୍କାର କରିବା କଥା ସାନ୍। ତ ଯେହେତୁ ବଡ଼ମାନଙ୍କୁ, ଗୁରୁଜନ ଶ୍ରେଣୀର ଲୋକମାନଙ୍କୁ ନମସ୍କାର କରିବା ବେଟର, ଆଉ ସେ ଜିନିଷ ତୁ କ'ଣ ପାଇଁ କଲୁନି? ତ ଏଇ ଜିନିଷ ବୁଝୁନାହାନ୍ତି। ତ କୌଣସି କାରଣ ତ ବଶତଃ ଆମେ ବେଳେବେଳେ ବ୍ୟସ୍ତତା ଥାଇଥାନ୍ତି, ଯୋଉଥିପାଇଁ କି ବ୍ୟସ୍ତତାରେ ମନେ ପଡ଼େନି ନମସ୍କାର କରିବା ପାଇଁ। ତ ସେଭଳି ରିସେଣ୍ଟଲି ଗୋଟେ ଖବର ବି ଦେଖିଥିବେ, ଗୋଟେ ପିଲାକୁ ପିଟି ପିଟି କେମିତି ଜଣେ ଟିଚର କ'ଣ ପାଇଁ ମୋତେ ନମସ୍କାର କଲୁନି ବୋଲିକି, ସେଭଳି ନମସ୍କାର ନ କରିବା ପାଇଁ ଜଣେ ଟିଚର କେମିତି ମାଡ଼ ମାରିଥିଲେ, ଖୁବ୍ ରିସେଣ୍ଟ ଏବେ ଯାଇଛି 4-5 ଦିନ ପୂର୍ବର ଘଟଣା। ତ ଆକ୍ଚୁଆଲି ନମସ୍କାର କରିବା ଉଚିତ ନା ନାହିଁ, ଆଉ ପୁଣି ନମସ୍କାର କରିବା କେମିତି, ତ କୋଉ ଭଳି ନମସ୍କାର କରିବା ଦରକାର, କେମିତି ନମସ୍କାର କରିବା ଦରକାର, ଆଜି ମୁଁ ତାର ଉପାୟ ବତେଇବି। ତ ଆକ୍ଚୁଆଲି ସଂସ୍କୃତରେ ଗୋଟେ କଥା ଅଛି, ଜ୍ୟେଷ୍ଠାୟ ନମଃ ଚ କନିଷ୍ଠାୟ ନମଃ। ଆଉ ଥରେ, ଜ୍ୟେଷ୍ଠାୟ ନମଃ ଚ କନିଷ୍ଠାୟ ନମଃ। ଆମେ ଆମ ବଡ଼ମାନଙ୍କୁ ବି ନମସ୍କାର କରିପାରିବା, ଆମେ ଛୋଟ ଆମ ସାନମାନଙ୍କୁ, ଆମର ଯିଏ ସାନ ଅଛି ତାକୁ ବି ଆମେ ନମସ୍କାର କରିପାରିବା। ଆରେ ଇଏ କି ପ୍ରକାର କଥା, ବଡ଼ମାନଙ୍କୁ ତ ଆମେ ନମସ୍କାର କରିବା ଯେମିତି, କିନ୍ତୁ ଛୋଟମାନଙ୍କୁ ତ ନମସ୍କାର କରିବା ପାପ, ଏମିତି କଥା କୁହାଯାଇଛି ନା। ତ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ବି ଯଦି ଦେଖିଥିବେ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ବୋଲେ ସ୍ତ୍ରୀ କହିବ ମୁଁ ତମକୁ ନମସ୍କାର କରି କରି କହୁଛି, ତ ସେଇଠୁ ଝଗଡ଼ା ଆଉ ଟିକେ ବଢିଯାଏ, ତୁମେ ମତେ ନମସ୍କାର କରିବ, ଏଇ ଜିନିଷ ତୁମେ କଣ ପାଇଁ ମତେ ନମସ୍କାର କରିବ, ତ ଚାଲିବ। ତ ଯଦି ସ୍ୱାମୀ ନମସ୍କାର କରୁଛି ସ୍ତ୍ରୀକୁ, ଝଗଡ଼ାଟା ଆହୁରି ବଢିଯାଏ। ତ ଆକ୍ଚୁଆଲି ଆମେ ତାକୁ ପଜିଟିଭ ନେବା। ଜ୍ୟେଷ୍ଠାୟ ନମଃ ଚ କନିଷ୍ଠାୟ ନମଃ ସୂତ୍ର ଅନୁସାରେ ଆମେ ମତେ ମୁଁ ସପୋଜ ମୋ ବଡ଼ ବା ମୋଠୁ ଯିଏ ଗୁରୁଜନ ଶ୍ରେଣୀର ଅଛନ୍ତି ତାଙ୍କୁ ନମସ୍କାର କରିଲେନି, ତ ସେ ମତେ କରିପାରିବେ, କିଛି ନୁହଁ। ଏମିତିରେ ଠଟାରେ ମଜାରେ କେହି କେହି ବଡ଼ ଲୋକ ବି ନମସ୍କାର କରିଦିଅନ୍ତି, ତଥାସ୍ତୁ ମୁଁ ତା ହିଁ ହଉ, ତ ମୁଁ ସେ ଆଶୀର୍ବାଦ ଦେଇଥାଏ। ସେଭଳି ଅନ୍ୟମାନେ ବି କରିପାରିବେ। କାହିଁକି ନା ମୁଁ ମନେକର ମୋ ଛୋଟ ମୋଠୁ ସାନ ଯିଏ ସେମାନଙ୍କୁ ନମସ୍କାର କଲି, ମୋର ନମସ୍କାରର ଅର୍ଥ ମୁଁ ବଡ଼, ମୁଁ ସାନକୁ ନମସ୍କାର କଲି, ତାର ମାନେ ମୋ ତା ପ୍ରତି ଅଭିବାଦନ, ମୋର ତା ପ୍ରତି ସ୍ନେହତା ଅଛି, ବୁଝିଗଲେ? ତ ବଡ଼ମାନଙ୍କୁ ସ୍ନେହ ଯଦି ସମ୍ମାନର ସହିତ ଆମେ ନମସ୍କାର କରୁଛନ୍ତି, ସେ ହଉଛି ସମ୍ମାନ। ସେଭଳି ଗୁରୁଜନ ଶ୍ରେଣୀର ଲୋକମାନେ ଆମକୁ ନମସ୍କାର କରୁଛନ୍ତି, ସେ ଆମ ପ୍ରତି ଆଶୀର୍ବାଦ, ବୁଝିପାରିଲେ? ତ ଆମେ ଆକ୍ଚୁଆଲି ଯଦି କହିବା ନମସ୍କାର କରିବା ଠିକ ନା ନୁହଁ, ତ ମୁଁ କହିବି ଏମିତି କେହି କେହି ଥାନ୍ତି, ପ୍ରାୟତଃ ଅଧିକାଂଶ ସ୍କୁଲ ଲେଭେଲରେ ହେଉଥାଉ ବି ପିଲାମାନେ ଗୁରୁଜନ ମାନଙ୍କୁ କି ସାର୍ ମାନଙ୍କୁ, ଗୁରୁଜୀ ଗୁରୁମା ମାନଙ୍କୁ ପ୍ରଣାମ କରନ୍ତିନି। ଆକ୍ଚୁଆଲି ଘରମାନଙ୍କର ବି ସଂସ୍କାର ଥାଏ କିଛି, ସେ ସବୁ ଜିନିଷ ଘରେ ଯାହା ଶିଖେଇଥାନ୍ତି ସେଇଆ ହିଁ କରିବ। ତ ଆକ୍ଚୁଆଲି ସିଏ ଏଇଥିପାଇଁ ଆମେ କଣ ହଉଛି ତାକୁ ସ୍କୁଲରେ ବି ସେ ସବୁ ଜିନିଷ ବତେଇବା ଦରକାର। ତ ଜଷ୍ଟ ଆମେ ଯଦି ତାକୁ କରିପାରୁନାହାନ୍ତି, ତାକୁ ବତେଇବା ଦରକାର ସେଭଳି, ଆଉ ସେ ଆମକୁ କେମିତି କରିବ। ତାପରେ ନମସ୍କାର କରିବା କିଛି, ଆମେ ତ ମନେକର ମୁଁ ଯାହାକୁ ବି ନମସ୍କାର କଲି କି ଯିଏ ମତେ ବି ସାର୍ ବୋଲି ନମସ୍କାର କଲା, ତ ତାର ପ୍ରତିବଦଳରେ ମୁଁ ବି ତାକୁ ନମସ୍କାର ହିଁ ତ କରିବି ନା, ପ୍ରତି ନମସ୍କାର। ତ ତେଣୁ ଆକ୍ଚୁଆଲି କଥା ନମସ୍କାର କରିବା ପାଇଁ ଆମେ ମୁଁ ନମସ୍କାର ଖାଇଦେଲେ କି ମତେ ନମସ୍କାରଟେ କେହି କରିଦେଲା ମୁଁ ବଡ଼ ଲୋକ ହେଇଯିବି, ଏ କଥା ନୁହଁ। ତ ନମସ୍କାର ଚାଲି ଆସିଛି, ତେଣୁ ସବୁବେଳେ ଆମେ ଆକୁ ପଜିଟିଭ ମାଇଣ୍ଡ ନେବା ଯେ ଆମ ରିଲେଟିଭ ମାନେ ବି ଯିଏ କହୁଛନ୍ତି ଏ କଲାନି, ତାର ସଂସ୍କାର ନାହିଁ ନା, ତ ଏ ଜିନିଷ ନାହିଁ ନା, ତୁ ମତେ କରୁନି, ମୋର ତ ମନେ ପଡ଼ିଲାନି, ତାକୁ କହିପାରିବେ। କାହିଁକି ନା ଜ୍ୟେଷ୍ଠାୟ ନମଃ, ୟାକୁ ଅଲଗା ଅର୍ଥରେ କେହି ନେବେନି। କାହିଁକି ଆରେ ବଡ଼ ମାନେ ସାନମାନଙ୍କୁ କରିବା ମହାପାପ ଅଟେ, କିଛି ନୁହଁ। ପୌରାଣିକ ସମୟରୁ ହିଁ ଚାଲି ଆସିଛି, ସେଥିପାଇଁ ତ ସୂତ୍ର ଅଛି ନା। ତ ସଂସ୍କୃତରୁ ତ ସବୁ ଭାଷାର ଉତ୍ପତ୍ତି ହଉଛି ସଂସ୍କୃତ, ତେଣୁ ସଂସ୍କୃତ ଆମକୁ କହୁଛି କି ଜ୍ୟେଷ୍ଠାୟ ନମଃ ଚ କନିଷ୍ଠାୟ ନମଃ, ନମସ୍ତେ ନମସ୍ତେ ଆମେ କହୁଛନ୍ତି। ତ ଆମେ ବଡ଼ମାନଙ୍କୁ ନମସ୍କାର କରିବା ଏମିତି ଏମିତି କଣ କହୁଛନ୍ତି, ନମସ୍କାର ସାର୍ ନମସ୍କାର ଏମିତି କରୁଛନ୍ତି। ତ ନମସ୍କାର ଏମିତି କରାଯାଏ, ଏମିତି ଯେବେ ବି କରିବେ ନମସ୍କାର, ଅର୍ଥାତ୍ ହୃଦୟ ତାର ସହିତ ମୁଁ ଭାବପୂର୍ଣ୍ଣ ଭାବପୃତ୍ତିରେ ମୁଁ ନମସ୍କାର କରୁଛି, ଇଏ ହେଉଛି ହୃଦୟରୁ ନମସ୍କାର କରାଯାଏ। ଆଉ ନମସ୍ତେ ତ ଆକ୍ଚୁଆଲି ନମସ୍କାର ଆମେ ସେଇମାନଙ୍କୁ କରିବା ଯେଉଁମାନେ ଆମଠୁ ବଡ଼, ଯେଉଁମାନେ ଆମଠୁ ସାନ, ଯେଉଁମାନେ ଆମ ସମକକ୍ଷ, ଯେଉଁମାନେ ଆମର କ୍ଲାସମେଟ୍, ସେମାନଙ୍କ ସହିତ ବି କରିପାରିବା। ଆମେ ଯୋଉଟା ହ୍ୟାଣ୍ଡସେକ୍ କରୁ ଯଦି ସାଙ୍ଗ ଦୋସ୍ତି ହିସାବରେ, ତାକୁ ଆମେ ନମସ୍କାର କରିପାରିବା। ବୁଝିପାରିଲେ ତ?